ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ଅନ୍ୟପଟେ ବିଜୁ ପକ୍କା ଘର। ଗରିବଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଯୋଜନା ଅଛି। ଚାଲିଛି ଉଭୟଙ୍କ ଯୋଜନାର ବିଜ୍ଞାପନର ପ୍ରତିଯୋଗିତା। ହେଲେ ଏହା ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ଆଉ ଏହାକୁ ଦେଖିଲେ ଯୋଜନାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କେଉଁଠି ପଲିଥିନ୍ ତଲେ ଜୀବନ ବିତୁଛି ତ କେଉଁଠି ଭଙ୍ଗା କୁଡ଼ିଆରେ। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ହେଲେ ବୁଢ଼ୀ ମାଆର ହାତ ଥକୁନି। କଞ୍ଚା ବାଉଁଶରୁ ତିଆରି କରୁଛନ୍ତି ଅନେକ ପ୍ରକାର ସାମଗ୍ରୀ। ମନରେ ଆସୁମାରି ସ୍ୱପ୍ନ, ଘର ଖଣ୍ଡେ କରିବେ। ହେଲେ ଘର ତ ଦୂରର କଥା, ଜାଗା ଖଣ୍ଡେ ମଧ୍ୟ ବୁଢ଼ୀମାଙ୍କୁ ମିଳିନି। ଏହା ହେଉଛି ବରଗଡ଼ ଜିଲ୍ଲା ଭଟିଲି ପଞ୍ଚାୟତ ଗୋପାଳପୁର ଗାଁର ଚିତ୍ର। ଗାଁର ଶେଷ ମୁଣ୍ଡରେ ରହନ୍ତି ବତୀ ସାହୁ। ବୟସ 70 ଉପରେ। ଚାଲି ବୁଲି ପାରନ୍ତି ନାହିଁ। ନା ସ୍ୱାମୀ ଅଛନ୍ତି ନା ସମ୍ପର୍କୀୟ। ଏକା ଏକା ଜୀବନ ଜିଉଁଛନ୍ତି। ବାଉଁଶର କୁଳା, ଡଲା, କୋକେଇ ତିଆରି କରି ଦିନକୁ 20ରୁ 30 ଟଙ୍କା ମାତ୍ର ରୋଜଗାର। ଘର କହିଲେ ପଲିଥିନ୍ ଢଙ୍କା ଯାଇଥିବା ଏକ ଛୋଟ କୁଡ଼ିଆ। ସେଇଠି ଜୀବନ କାଟୁଛନ୍ତି। ସରକାରୀ ସହାୟତା କହିଲେ ଭତ୍ତା ଓ ଚାଉଳ ପାଆନ୍ତି। ଏଯାଏଁ ଭୂମିହୀନ ଥିଲେ ମଧ୍ୟ ଜାଗା ପାଇନାହାନ୍ତି। ଘର ଓ ଜାଗା ଖଣ୍ଡକ ପାଇଁ ବାର ଦୁଆର ବୁଲୁଥିଲେ ସୁଦ୍ଧା ସହାୟତା ତାଙ୍କ ପାଇଁ ସ୍ୱପ୍ନ ହୋଇଛି।
ବତୀ ସାହୁ। କେଡ଼େ ଅବସ୍ଥାରେ ଅଛୁ, ଗୁଲଗୁଲା ହଉଛୁ। ଏଇଠି ମୁଁ ଚାଉଳ ନାଇଁ ପାଇବାର୍, ଆଉ ଭତ୍ତା ପାଉଛି 500 ଟଙ୍କା ଯେ ମୁଁ ଛିଡ଼ାପଟା ଘିନିମି କି ଚାଉଳ ଘିନିମି କି ସବୁ କିଛି କରିମି ଘର ଦ୍ୱାର, ମୁଁ ଏତିକି ଚିନ୍ତାରେ ମୁଁ ପଡ଼ି ରହୁଛି। ମୋତେ ବାତ ହେଲା ଯେ କାହିଁ ମୁଁ ଚୋରି ବୁଲି ପାଇଲି ନାହିଁ। ମୁଁ ଭଟ୍ଟା ଟିକରାକୁ ବି ଟିକେ ଯାଇ ଆସିପାରୁନାହିଁ। ମୋତେ ଇ ପରା ଲୋକ, ମୁଁ ବଡ଼ଦୋଲର ଥିନି, ସେନୁ ଠାନ ନାଇଁ ପାଇନି ଯେ ପଲେଇ ଆସିଲି ଇନିକେ। ଇନୁ ପଲେଇ ଆଇନି ଯେ ଇ ପଡ଼ା ଲୋକ ମୋତେ ସାହାଯ୍ୟ କରୁଛନ୍ତି। କାହାକୁ କହୁଛି କାଠ ଦୁଇ ଖଣ୍ଡ ଦିଅ, କାହାକୁ କହୁଛି ପାଣି ଗୋଟେ ଆଣିଦିଅ ବୋଲିକି, ଇ ପ୍ରକାରେ କାହାକୁ କହୁଛି ଗାଁକୁ ଟିକେ ଯେଉଁ ହାଟ ବାଟ କରିକି ଆଣିଦେବ, ଚାଉଳ ଶାଗ ଆଣିଦେବ, ମୁଁ ରାନ୍ଧିକି ଖାଇମି ବୋଲୁଛି। ଆଉ ଚାଉଳ ପଶେ ବସଉଛି ଆଉ ମୁଁ ଖାଉଛି। ଘର ନାହିଁ, ଘର ନାହିଁ, ଠାନ ନାହିଁ, ବାରି ନାହିଁ, କିଛି ନାହିଁ। ତା ଟିକେ ଆମେ ପକେଇକି ଆମେ ଶୁଉଁଛି। ମୋତେ ସାପ ଖାଉ, ବାଘ ଖାଉ, ଯିଏ ଖାଉ, ଜଣ ହଉ, ଆଉ କ'ଣ କରିମି? ସେ ଭଗବାନ ଯାହା କରିବେ। ଇ ପଲିଥିନ୍ ତଳେ ରହୁଛି, 5-6 ବର୍ଷ ହେଇଗଲାଣି। ମୋର କିଏ ଆଶା ଆସନା ନାଇଁନ, ପୁଅ ନାଇଁନ, ଆଉ କିଏ କିଏ ନାଇଁନ, ମୋର ମଣିଷ ନାଇଁନ, କିଏ ନାଇଁନ। ଇଟା ଇ ଭୁଗଲି ଟୁପୁଲି କେତେବେଳେ ବାଉଁଶ ହେଲେ କରୁଛି, ନହେଲେ ବସି ରହୁଛି। ଜାଗା ଟିକେ ଦିଅ ଆଉ ଘର ଟିକେ ଦିଅ, ଏତିକି ମୁଁ ଜିଇଁଥିବା ଯାକ। ଆଉ ମୋତେ ଚାଉଳ କାର୍ଡ଼ ଗୋଟେ କରିଦିଅ।
ଆଜ୍ଞା, ଏଇ ବୁଢ଼ୀଟା ଇନ ରହୁଛେ ପଲିଥିନ୍ ତଲେ, ଆଉ ବହୁତ ବର୍ଷ ହେଲାନ, ଆରୁ ଗୁଲଗୁଲା ସିଲସିଲା ହେଇକି ରହୁଛେ। ଆର୍ ପଲା ଲୋକ ଦେଖୁଛନ୍, ଚାହୁଁଛନ୍। ଆରୁ ବୁଢ଼ୀ କହୁଛେ ଜାଗା ଟିକେ ଦିଅ, ଘର ଟିକେ ଦିଅ ବୋଲୁଛେ ଯେ ନାଇଁ ଶୁନବାର୍, ନାଇଁ ଦେବାର୍ ଅବସ୍ଥାରେ ରହୁଛେ। ଆରୁ ମହାଜନ ମାନଙ୍କୁ ଦଉଛେ ଘର ଦ୍ୱାର, ଆରୁ ଗରିବ ଦୁଃଖକେ ନା ଦେବାର୍, ଜାଗା ନା ଦେବାର୍ କି ଘର ନା ଦେବାର୍। ଆଜ୍ଞା, ଭୋଟ ବେଲେ ଦଉଛୁ, ଘର ଟିକେ ସୁବିଧା କରିଦେବେ ଆର୍ ଜାଗା ଟିକେ ଦେବେ ଆର୍ ଘର ଟିକେ ସୁବିଧା କରିଦେବେ ବୁଢ଼ୀ ଲାଗି।
ଏବେ ଆସନ୍ତୁ ନଜର ପକାଇବା ଅତାବିରା ବ୍ଲକ ରେଙ୍ଗାଲି କ୍ୟାମ୍ପ କୁଡ଼ାପରାର ଚିତ୍ରକୁ। ଗାଁରେ ରହୁଥିବା ପଦ୍ମ ବିଶାଲ ଅଙ୍ଗିରା ବରିହାଙ୍କୁ ପଲିଥିନ୍ ଘର ହିଁ ଭରସା। ସରକାରୀ ଜମିରେ ମାଟି କୁଡ଼ିଆ କରି ରହୁଛନ୍ତି। ବହୁବାର ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଗୁହାରି କରିଥିଲେ ବି ତାଙ୍କ କଥା କେହି ଶୁଣିନଥିବା କହିଛନ୍ତି। ଏହିଭଳି ଦେଖିଲେ ପୁରା ରେଙ୍ଗାଲି କ୍ୟାମ୍ପ ଅଞ୍ଚଳରେ 11ଟି ପରିବାର ଘର ପାଇପାରିନାହାନ୍ତି। ସେମାନେ ଘର ଖଣ୍ଡିଏ ପାଇଁ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ଯାଇ ଗୁହାରି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି।